ଆମେମାନେ ସମସ୍ତେ ପରିକଳ୍ପନା କରିଥିଲେ ଏ ବର୍ଷ ଆମର ଚାଷୀ ଭାଇମାନେ ସୁନାର ଫସଲ ଉପୁଜେଇବେ ଏବଂ ସୁନ୍ଦର ଭାବରେ ଫସଲ ହେଇଥିଲା। କିନ୍ତୁ ଲଗାତାର ଦୁଇ ଦୁଇଟି ଲଘୁଚାପ ଆମ ଚାଷୀ ଭାଇମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏବଂ ଯଦ୍ୱାରା କି ସେମାନେ ହତୋତ୍ସାହିତ ହେଇ ପଡ଼ିଛନ୍ତି। କିନ୍ତୁ ଏହା ଆମର ଆଗାମୀ ବର୍ଷ ପାଇଁ ୱାର୍ଣ୍ଣିଂ ଭାବରେ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଆସନ୍ତା ବର୍ଷ ମନେ ରଖନ୍ତୁ, ଆସନ୍ତା ବର୍ଷ ଜୁଲାଇ ମାସ 5 ତାରିଖରୁ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ ହେଉଛି ଏବଂ ଯଦ୍ୱାରା ପ୍ରତିବର୍ଷ ଏହା ଚାଲୁଅଛି। ଚାଷୀ ଭାଇମାନେ ପ୍ରତି ବର୍ଷ ହେକ୍ଟର ପିଛା 1 ଟଙ୍କା ପ୍ରିମିୟମ୍ ହିସାବରେ ଆପଣମାନେ, ଯେଉଁଟାକି ପ୍ରିମିୟମ୍ ରାଜ୍ୟ ସରକାର ବହନ କରିବେ। ଆଉ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁ ଯୋଜନା, ଏଇ ଯୋଜନାର ଲାଭ ଉଠାଇବେ। ଏବଂ ୟା ପାଇଁ ଆମର ଡକୁମେଣ୍ଟ ବି ମୁଁ ଆପଣମାନଙ୍କ ପାଇଁ କହିଦେଉଛି। ଆମର ଜମିର ପଟ୍ଟା, ବ୍ୟାଙ୍କ ଖାତାର ନମ୍ବର, ଆଧାର କାର୍ଡ଼ ଆଣିବେ ଏବଂ ତତ୍ସଙ୍ଗେ ସଙ୍ଗେ ଟ୍ୟାକ୍ସ ରିସିପ୍ଟ ବା ଶିସ୍ତୁ ରସିଦ। ଏଇ ଚାରିଟି ଜିନିଷ ଆପଣମାନଙ୍କ ପାଇଁ ନିହାତି ଦରକାର ଏବଂ ଏଇ ଚାରିଟି ଜିନିଷ ଆମର ଜନସେବା କେନ୍ଦ୍ର ନିକଟକୁ ଆଣିବେ। ଏବଂ ଜନସେବା କେନ୍ଦ୍ର ନିକଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଦୁଇଟି ଯୋଜନାରେ ଆମର ଚାଲିଛି। ଗୋଟେ ହେଉଛି ଖରିଫ ଫସଲ ପାଇଁ, ଆଉ ଗୋଟେ ହେଉଛି ରବି ଫସଲ ପାଇଁ। ଖରିଫ ଫସଲଟି ଆରମ୍ଭ ହେଉଛି ଜୁଲାଇ 5ରୁ ଅଗଷ୍ଟ 5 ଏବଂ ରବି ଫସଲଟି ଆରମ୍ଭ ହେଉଛି ଆମର ଡିସେମ୍ବର ମାସରେ। ତେଣୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ଆମେ ମନେ ରଖନ୍ତୁ। ଆପଣ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଚାଷୀ ଭାଇମାନଙ୍କୁ, ସମସ୍ତ ଚାଷୀ ଭାଇମାନଙ୍କୁ, ଗତ ବର୍ଷ ଯାହା ହେଇଛି ହେଇଛି ବା ଏ ବର୍ଷ ଯାହା କ୍ଷତି ହେଇଛି ହେଇଛି, କିନ୍ତୁ ଆଗାମୀ ବର୍ଷ ପାଇଁ ଆମେ ସମସ୍ତେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ରାଜ୍ୟ ସରକାର ଲାଗୁ କରିଛନ୍ତି ଆମ ରାଜ୍ୟରେ, ସେଇଟାର ସୁବିଧା ଆମେ ନେବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ହେଉଛି ତାହାର ଭରଣ ପୋଷଣ ରାଜ୍ୟ ସରକାର ଆମର ବହନ କରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିବେ। ତେଣୁ ସମସ୍ତେ ଆଗାମୀ ଜୁଲାଇ ମାସ 5 ତାରିଖଠୁ ଆରମ୍ଭ ହେଉଥିବା ଫସଲ ବୀମା ଯୋଜନାରେ ଖରିଫ ଫସଲ ପାଇଁ ଆପଣମାନେ ନିଜ ନିଜର ନାମ ଅନ୍ତର୍ଭୁକ୍ତ କରିଦିଅନ୍ତୁ। ନମସ୍କାର, ଧନ୍ୟବାଦ।